ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ମଙ୍ଗଳବାର ଏକ ବଡ଼ ଘୋଷଣା କରି କହିଛନ୍ତି ଯେ ମୁଁ 24 ଘଣ୍ଟା ମଧ୍ୟରେ ଭାରତ ଉପରେ ଭାରୀ ଶୁଳ୍କ ଲାଗୁ କରିବି। ରୁଷିଆକୁ ଏକ ଯୁଦ୍ଧ ଯନ୍ତ୍ର ଭାବରେ ବର୍ଣ୍ଣନା କରି ସେ କହିଛନ୍ତି, ଭାରତ ଏହାକୁ ଇନ୍ଧନ ଦେଉଛି। ଟ୍ରମ୍ପ ଏକ ସାକ୍ଷାତକାରରେ କହିଥିଲେ, ଭାରତ ଏକ ଭଲ ବାଣିଜ୍ୟିକ ଅଂଶୀଦାର ହୋଇନାହିଁ, କାରଣ ସେମାନେ ଆମ ସହିତ ବହୁତ ବାଣିଜ୍ୟ କରନ୍ତି, କିନ୍ତୁ ଆମେ ସେମାନଙ୍କ ସହିତ ବାଣିଜ୍ୟ କରୁନାହୁଁ। ତେଣୁ ଆମେ 25% ଶୁଳ୍କ ଉପରେ ସହମତି ହୋଇଥିଲୁ, କିନ୍ତୁ ମୁଁ ଭାବୁଛି ମୁଁ ଆଗାମୀ 24 ଘଣ୍ଟା ମଧ୍ୟରେ ଏହାକୁ ବହୁତ ବୃଦ୍ଧି କରିବି, କାରଣ ସେମାନେ ରୁଷିଆଠାରୁ ତେଲ କିଣୁଛନ୍ତି। ଆମେରିକା ରାଷ୍ଟ୍ରପତିଙ୍କ ଏ ବୟାନ ଏପରି ସମୟରେ ଆସିଛି, ଯେତେବେଳେ ଗୋଟିଏ ଦିନ ପୂର୍ବରୁ ସେ କହିଥିଲେ ସେ ଭାରତ ଉପରେ ଶୁଳ୍କ ଆହୁରି ବୃଦ୍ଧି କରିବେ। ସେ କହିଥିଲେ ଯେ ଭାରତ ରୁଷିଆଠାରୁ ତେଲ କିଣୁଛି ଏବଂ ଲାଭରେ ବିକ୍ରି କରୁଛି। ଟ୍ରମ୍ପଙ୍କ ଏହି ବୟାନ ଉପରେ ଭାରତ ଅଶୋଧିତ ତେଲ ରପ୍ତାନୀ ପାଇଁ ଆମେରିକା ଏବଂ ୟୁରୋପୀୟ ସଂଘକୁ ସମାଲୋଚନା କରିଥିଲା। ବୈଦେଶିକ ବ୍ୟାପାର ମନ୍ତ୍ରଣାଳୟ କହିଛି ଯେ ବିଶ୍ୱ ବଜାର ପରିସ୍ଥିତି ଯୋଗୁଁ ଭାରତର ଆମଦାନୀ ଏକ ଆବଶ୍ୟକତା। ଏହାକୁ ସମାଲୋଚନା କରୁଥିବା ଦେଶମାନେ ନିଜେ ରୁଷ ସହିତ ବ୍ୟବସାୟ କରନ୍ତି, ଯେତେବେଳେ ଏପରି ବାଣିଜ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ବାଧ୍ୟତା ମଧ୍ୟ ନୁହେଁ। ବୈଦେଶିକ ବ୍ୟାପାର ମନ୍ତ୍ରଣାଳୟ କହିଛି ଯେ ଆମେରିକା ନିଜେ ରୁଷ ସହିତ ବ୍ୟବସାୟ କରୁଛି। ଅନ୍ୟପକ୍ଷରେ ଏହା ଭାରତ ରୁଷ ବାଣିଜ୍ୟ ଉପରେ ଆଙ୍ଗୁଳି ନିର୍ଦ୍ଦେଶ କରୁଛି। ଗତ ବର୍ଷ କଠୋର ପ୍ରତିବନ୍ଧକ ଏବଂ ଶୁଳ୍କ ସତ୍ତ୍ୱେ ଆମେରିକା ରୁଷ ସହିତ ପ୍ରାୟ 3.5 ବିଲିୟନ ମୂଲ୍ୟର ବାଣିଜ୍ୟ କରିଥିଲା। ଏମ୍ଇଏ କହିଛି ଯେ ଆମେରିକା ଏବେ ବି ତାର ପରମାଣୁ ଶିଳ୍ପ ପାଇଁ ୟୁରାନିୟମ ହେକ୍ସାଫ୍ଲୋରାଇଡ୍, ବୈଦ୍ୟୁତିକ ଯାନବାହନ ଶିଳ୍ପ ପାଇଁ ପାଲାଡିୟମ ସାର ଏବଂ ରାସାୟନିକ ଦ୍ରବ୍ୟ ରୁଷରୁ ଆମଦାନୀ କରୁଛି। ଟ୍ରମ୍ପଙ୍କ ଶୁଳ୍କ ଧମକ ମଧ୍ୟରେ ରୁଷ ଭାରତକୁ ସମର୍ଥନ କରିଛି ଏବଂ କହିଛି ଯେକୌଣସି ସାର୍ବଭୌମତ୍ୱ ଦେଶକୁ ତାର ବାଣିଜ୍ୟିକ ଅଂଶୀଦାର ବାଛିବାର ଅଧିକାର ଅଛି। ଏହାକୁ ଏପରି ଧମକ ଦିଆଯାଇପାରିବ ନାହିଁ। କ୍ରେମଲିନ୍ ମୁଖପାତ୍ର କହିଛନ୍ତି, ରୁଷ ସହିତ ବାଣିଜ୍ୟ ବନ୍ଦ କରିବାକୁ କୌଣସି ଦେଶକୁ ବାଧ୍ୟ କରିବା ବେଆଇନ। ରୁଷର ବାଣିଜ୍ୟିକ ଅଂଶୀଦାରଙ୍କ ବିରୋଧରେ ଏପରି ଚାପକୁ ଏକ ବିପଦ ଭାବରେ ବ୍ୟାଖ୍ୟା କରାଯିବ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।